ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ମା ହିଙ୍ଗୁଳାଙ୍କ ଦୟାରୁ ବି ଭଲରେ ବି ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ତ ଆଜି ହେଉଛି ତୃତୀୟ ପାଳି ଗୁରୁବାର, ଆଉ ମୋର ତ ପୂଜା ସରିଯାଇଛି, 6:30 ଭିତରେ ପୂଜା ସରିଯାଇଛି। ତ ମୁଁ ପୂଜାର କିଛି ବିଶେଷ କିଛି ଦେଖେଇ ପାରିଲି ନାହିଁ, ଅଳ୍ପ ଟିକେ ଟିକେ ମୁଁ ଦେଖେଇ ଦେଇଛି, କାହିଁକିନା ମୋ ପୁଅର କ୍ଲାସ୍ ଥିଲା, ଅନଲାଇନ୍ କ୍ଲାସ୍ ଥିଲା, ତ ମୁଁ ଠିକ୍ସେ ଦେଖେଇ ପାରିନି ମର୍ଣ୍ଣିଂର କିଛି କାମ। ତ ଚାହା ତ ଆମେ ପିଇ ସାରିଲୁନୁ, ଆଉ ଚାହା ପିଇ ସାରିଲା ପରେ ମୁଁ ଉପମା କରିବି। ଆଉ ହାଟରୁ ପରିବା, ଆଜି ଗୁରୁବାର ହାଟ, ତ ଗୁରୁବାର ହାଟ ହେବ, ତ ହାଟରୁ ଆଣିଲେ ପରିବା ଅଳ୍ପ ଅଳ୍ପ କିଛି ହାଟ ଅଛି ଆମର, ସପ୍ତାହକୁ ଥରେ ହାଟ ହୁଏ। ତ ମୁଁ ହାଟ ହେଲେ ଆଣିଲେ ପରିବା ମୁଁ କ'ଣ ରୋଷେଇ କରିବି। ଆଉ ତ ଏଠି ଆମର ସୋମବାର ଆଉ ଗୁରୁବାର ଥର୍ମାଲ ହାଟ ହୁଏ, ତ ସପ୍ତାହକୁ ଥରେ ଲେଖା ହାଟ ହୁଏ। ଆଉ ଆପଣମାନଙ୍କୁ ମୁଁ ଦେଖେଇବି କି ଆଜି ହାଟ ହେଉଛି, ଆମର ହାଟରୁ କ'ଣ କ'ଣ ଆସିବ ଆଜି। ତ ମୋ ପୁଅ ଏଠି ବସିଛି, ଅନଲାଇନ୍ କ୍ଲାସ୍ ସରିଲାଣି ତାର, ତ ବସିଛି, ସେ କ'ଣ ଖାଇବ, ଉପମା କରି ଖାଇବ। ତ ମୁଁ ଲୁଗାପଟା ଗୁଡ଼ାକ ଶୁଖେଇ ଦେବି। ସଫା କରିଛି ମୁଁ ଲୁଗା, ତ ମୁଁ ତାକୁ ଶୁଖେଇନି, ତ ମୁଁ ତାକୁ ଶୁଖେଇବି। ଆଉ ଛାତ ଉପରକୁ ଯିବାକୁ ପଡ଼ିବ, ତ ଛାତ ଉପରକୁ ଯିବା ଚାଲନ୍ତୁ। ଦେଖନ୍ତୁ, ବହୁତ କୁହୁଡ଼ି ହେଇଛି। ଆଉ କୁହୁଡ଼ି କାଲି ବହୁତ କୁହୁଡ଼ି ହେଇଥିଲା, ଆଜି କମ୍ ଟିକେ ଟିକେ କୁହୁଡ଼ି ହେଇଛି। ତ ଭଲ ଲାଗୁଛି, ବେଶୀ ଥଣ୍ଡା ବି ଲାଗୁନି, କମ୍ ଥଣ୍ଡା ଲାଗୁଛି। ଆଉ କୁହୁଡ଼ି କିନ୍ତୁ ବହୁତ ହେଇଛି। ତ ମୁଁ ଛାତ ଉପରେ ଲୁଗା ଶୁଖେଇକି ମୁଁ ଆସିଛି ଭାରି। ତ ମୁଁ ଉପମା କରିବି ଏଇନା। ତ ରୋଷେଇ ଘରକୁ ଆସିଛି। ଆଉ ପରିବା କିଛି ନାହିଁ, କମ୍ ଅଛି। ସେ ବିନ୍କୁ ଫୁଲକୋବି ଟିକେ କାଟି ଦେଇଛି, ଆଉ କାଟିକି ମୁଁ ଉପମା ଟିକେ କରିବି, ଆଉ ପ୍ଲେନ୍ କରିଦେବି ଉପମା। ତ ସମସ୍ତେ ଖାଇବେ ଉପମା କଲେ। ଆଜି ଗୁରୁବାର, ବିନା ପିଆଜ ରସୁଣ ତ ହେବ, ଆପଣମାନେ ତ ଜାଣିଥିବେ। ତ ମୁଁ ଯାଉଛି କରିବି। ତ ଏଠି ହାଟରୁ ସବୁ ପରିବା ଆସିଛି, ତ ମା ଏଠି ସବୁ ପରିବା ରଖୁଛନ୍ତି। ଆମ ମିଟୁ ଆଜି ବହୁତ ଖୁସି, କାହିଁକିନା ମଟର ଛୁଇଁ ଆସିଛି ଆଉ ସେ ବୁଲି ବୁଲି ଖାଉଛି, ଆଉ ତାର ଆଜି ବହୁତ ଖୁସି। ଖୋଲାରେ ସେ ବୁଲୁଛି ବି, ଆଉ ତାକୁ ଯଦି ବାହାରକୁ ବାହାର ନ କରିବ ତାର ମନ ବହୁତ ଦୁଃଖ। ତ ମୁଁ ଏଠି ସବୁ ପରିବା କାଟିବି ରୋଷେଇ କରିବା ପାଇଁ। ଆଉ ରୋଷେଇ ଘରକୁ ମିଟୁ ଆସିଛି ଭାରି, ତ ଏଠି ସେ ବୁଲୁଛି ଚାରିଆଡ଼େ। ତ ଆଜି ତାକୁ ପରିବା ସବୁ ଦେଖାଯାଉଛି, ବହୁତ ପରିବା ଅଛି ବୋଲି, ତ ସେ ଏଠି ବୁଲିକି ବୁଲି ବୁଲି ଖାଉଛି ବି। ତ ମୁଁ ଏଠି ରୋଷେଇ କରିବି ସବୁ। ତ ଉପମା ସମସ୍ତେ ଖାଇସାରିଲେନି, ଆଉ ମୁଁ ଖାଇନି, ମୁଁ ତ ଖାଇବି। ତ ମୋ ମିଟୁ ଆସିକି ଗୋଟେ ବସିଛି, ଆସିକି ରୋଷେଇ ଘରେ ସେ ବସିକି ମଟର ଛୁଇଁ ବିନ୍ ସବୁ ଖାଇ ଚାଲିଛି। ମିଟୁ, ଏ ମିଟୁ, ତ ଦେଖନ୍ତୁ ଆସିକି ରୋଷେଇ ଘରେ ମୋ ପାଖରେ ବସିଛି। ଏଇ କୁଆଡ଼େ ଯାଉଛୁ? ଆଁ ମିଟୁ, ଏଟା ଆସେ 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 ମିଟୁ। ମୁଁ ଏଠି ସବୁ ପରିବା କାଟି ଦେଇଛି ଆଉ କରିବି ରୋଷେଇ। ତ ହେବ ପରିବା ପକେଇକି ଟିକେ ରାଇସ୍ କରିଦେବି। ଆଉ ସେ ମୁଁ ଏଠି ଏପଟେ ଗୋଟେ କଡ଼େଇରେ, 2ଟା କଡ଼େଇ ବସେଇ ଦେଇଛି କି ଗୋଟେ କଡ଼େଇରେ ଆଳୁ ଆଉ ଆଳୁ ଜିରା ଭାଜିବି, ଆଉ ଗୋଟେ ଟମାଟୋ ଖଟା କରିବି। ତ ମୁଁ 2ଟା କଡ଼େଇରେ ଜଲ୍ଦି ଜଲ୍ଦି ରୋଷେଇ ସାରୁଛି, କାହିଁକିନା ଠାକୁର ଘରେ ଟିକେ ଭୋଗ ଲଗାଇବାକୁ ପଡ଼ିବ ଆଉ ଭିତର ଘରେ ବି ଟିକେ ଭୋଗ ଲଗାଇବାକୁ ପଡ଼ିବ। ତ ଭୋଗ ଟିକେ ଦେବି। ତ ରୋଷେଇ ହେଉଛି ଆଜି ଯେହେତୁ ଗୁରୁବାର। ତ ମୁଁ ଏଠି ଜିରା, ଏପଟ କଡ଼େଇରେ ମୁଁ ଜିରା ପକାଇ ଦେଇଛି ଆଉ କଞ୍ଚା ଲଙ୍କା ପକାଇ ଦେଇଛି, ଆଉ ଆରପଟ ମୁଁ ପଞ୍ଚ ଫୁଟଣ ପକାଇ ଦେଇଛି, କାହିଁକିନା ଖଟା କରିବି, ଟମାଟୋ ଖଟା କରିବି। ତ ମୁଁ ଏପଟେ ଟମାଟୋ ପକାଇ ଦେଇଛି ଆଉ ଏପଟେ ଆଳୁ ପକାଇ ଦେଇଛି, ଆଉ ତାକୁ ଭାଜିକି ଟିକେ ଭଜା ଟାଇପ୍ର କରିବାକୁ ପଡ଼ିବ, ରୋଷେଇ ସାରିବାକୁ ପଡ଼ିବ। ଆଉ ଏପଟେ ତ ମା ପରିବା ସବୁ ରଖିଦେଉଛନ୍ତି, ହାଟରୁ ପରିବା ଆସିଛି। ଆଉ ମିଟୁ ତ ଆମର ଏଠି ବୁଲି ବୁଲି ପରିବା ଖାଉଛି, ଆଉ ମୁଁ ଏପଟେ ରୋଷେଇ କରୁଛି। ଆଉ ମା ବିରି ଚାଉଳ ସବୁ ବତୁରେଇଛନ୍ତି, ସେ ପିଠଉ ବି ବାଟିବେ। ଆଉ ମୁଁ ଏପଟେ ରୋଷେଇ ସରିଲେ ଆଉ ଠାକୁରଙ୍କୁ ଭୋଗ ଟିକେ ଲଗେଇଦେବି। ତ ମୁଁ ଏପଟେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ସବୁ ପକାଇ ଦେଇଛି ଆଳୁରେ, ଆଉ ଟମାଟୋ ଖଟାରେ ବି ହଳଦୀ ଲଙ୍କାଗୁଣ୍ଡ ପକାଇ ଦେଇଛି। ଆଜି ତ ପ୍ଲେନ୍ ହେବ, ସମସ୍ତେ ଜାଣିଥିବେ, ତ ବିନା ପିଆଜ ରସୁଣ, ତ ଗୁରୁବାର ଆଜି। ଏଠି ବର୍ଷା ଆରମ୍ଭ ହୋଇଯାଇଛି। 11ଟା ବେଳକୁ ତ ବର୍ଷା ହେଲାନି ପ୍ରବଳ, ଆଉ ଲୁଗାପଟା ଯାହା ଶୁଖିଥିଲା, ଶୁଖିନି ବି, ଭିଜିଗଲା। ଛାତ ଉପରେ ଶୁଖେଇଥିଲି ଯେଉଁ। ଆଉ ବର୍ଷା ତ ପ୍ରବଳ ବର୍ଷା ହେଉଛି, ଥଣ୍ଡା ବି ଲାଗୁଛି। ବର୍ଷା କେମିତି କେଜାଣି, ମେଘୁଆ ପାଗ ହେଇଥିଲା, ତ ବର୍ଷା ହେଇ ଚାଲିଛି ଆଉ ମୋର ରୋଷେଇ ବି ଚାଲିଛି। ଆଉ ଚାଲନ୍ତୁ। ତ ମୁଁ ଛାତ ଉପରକୁ ଆସିଛି ଭାରି ଟିକେ। ତ ବର୍ଷା ହେଇଛି, ତ ବହୁତ ଜୋରସେ ବେଳାରେ ବର୍ଷା ହେଇଥିଲା, ତ ବହୁତ ଥଣ୍ଡା ବି ଲାଗୁଛି। ତ ଛାତ ଉପରେ ବହୁତ ଭଲ ଲାଗୁଛି ଟିକେ, କହିଲି ଟିକେ ଛାତ ଉପରେ ଯାଇ ଟିକେ ବୁଲାବୁଲି ଟିକେ କରିବା। ତ ଦେଖନ୍ତୁ କେତେ ବଗ ବୁଲୁଛନ୍ତି, ଆଉ ପୋଖରୀଟା ଅଛି ପାଖରେ, ତ ସେଥିପାଇଁ ବଗ ଗୁଡ଼ାକ ସବୁଆଡ଼େ ବୁଲୁଛନ୍ତି। ତ ବହୁତ ଥଣ୍ଡା ଲାଗୁଛି। ଆଉ ସନ୍ଧ୍ୟା ବି ହେଇ ଆସିଲାନି, 5ଟା ବାଜିଲାନି। ଆଉ ଟିକେ କହିଲି ମୁଁ ଛାତ ଉପରେ ଟିକେ ବୁଲିବା। ଦେଖନ୍ତୁ, ଆଉ ଶୀତ ଲାଗୁଛି ବି ବହୁତ ଜୋରସେ। ତ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିବେ, ଭୁଲିବେନି ଜମାରୁ। ତ ମୁଁ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବି। ତ ବାଏ।